ଓହୋ,
ଆଇସି ମନ୍ତର କାହିସି ମନ୍ତର, ଆଇସି ମନ୍ତର କାହିସି ମନ୍ତର, ରକା ମନ୍ତର
ବୋଉଲୋ,
ଯାଇଛି।
ଯାଇଛି। ଯାହା ମାରିବାର ମାରିସାରିଲେଣି, ମଣିଷ ନା ପଶୁ ତମେ?
ଆଉ ଏକାଥରେ ଯିବ ନା ର, ଆଉ ଗୋଟେ ଦଉଛି ର।
ଉହୁ, ଓ ବାବୁ, ଆଇଲେ ଆଇଲେ ଆଇଲେ।
କଣ ହେଲା ଭାଇନା? କଣ ହେଲା?
ଏଠି ଟୋକାଟା ଠିଆ ହେଇଛ ତମ ଆଗରେ, ସେ ମତେ ମାରୁଛି ଆଧରେ, ମନା କରୁନ।
ହଁ, ଅକାପ ହେଇଛି, ମାରିବେନି ଆଉ କଣ କରିବେ?
ସେଇଆ କହ, ସେଇଆ କହ, ସେଇଆ ସେଇଆ।
ନନା, ଆଉ ଗୋଟେ ଡିଅ ଦେଲ।
ହଁ ଦେଖ, ଆଇସି ମନ୍ତର
ଆଇଲୁ, କିଛି କହୁନି ବୋଲି ଧନ୍ଦା ଲଗେଇଛି।
ଦେଖୁଛୁ କେମିତି ହଉଛି ବାବୁ?
ଦଉନା ଆଉ ଗୋଟେ ଡିଅ।
ନାଇଁ, ସେ ନନା ଭଲ ନୁହଁ।
ଦେଖୁନ କେତେ ଦାଢି କରି, ମୁଣ୍ଡ ଉପରେ ମୁଣ୍ଡ ଉପରେ ସିନ୍ଦୁର, କି କାପାଳିକ
ଆଉ ଦାଢି କରିବି ନା କଣ ତମ ଭଳିଆ ନଣ୍ଡା ହେଇ ବୁଲିବି?
ଆଚ୍ଛା ବାପା, ନାଁ କଣ?
ପ୍ରଭାକର ସାହୁ।
ପ୍ରଭାକର ସାହୁ।
ଆଜ୍ଞା ଆଜ୍ଞା,
ଗାଁ ଏଇ ଗାଁ ପୁଅ? ଆଉ ଭଲ ଟୋକାଟା ହେଇଛି ଆଉ କଣ।
ସ୍ତ୍ରୀର ପକେଇ ଦିଆଯାଇଛି ନହେଲା ନା?
ହଁ, ଗାଁରେ ସବୁ ପିଲାମାନେ ଏମିତି ସବୁ ଷ୍ଟାଇଲ ମାରନ୍ତି, ୟାର ଗୋଟେ ଷ୍ଟାଇଲ ହେଇଛି।
ହଁ, ଇରେ ନନା, ଇଏ ସିନା ଓନି ଫନି ପକେଇଛି, କାଲି ସକାଳେ ଯଦି ସାୟା ବ୍ଲାଉଜ ପିନ୍ଧିବାକୁ ଇଚ୍ଛା ହବ।
ହଁ ହଁ ହଁ, ଯାହା ହଉ ଭଲ ହେଇଛି।
ଏ ପୁଅଟା ଭଲ ପୁଅଟା ଭଳିଆ ଦେଖାଯାଉଛି।
ମତେ ଲାଗୁଛି ସୁରାଟରୁ ଫେରିଛି।
ନାଇଁ ନା ବାପା, ଭଲ ନା କଣ କହିଲ, ମନେ ରହିଲାନି।
ଆଉ ଆଚ୍ଛା,
ପ୍ରଭାକର ସାହୁ।
ପ୍ରଭାକର ସାହୁ।
ଆଜ୍ଞା।
ବୟସ କେତେ ହେଲାଣି?
32।
ଚାକିରି ବାକିରି, ବିଜନେସ ପଟା?
ନାଇଁ, ଡ୍ରାଇଭିଂ କରୁଛି ଆଜ୍ଞା।
ଗାଡି ଚଲାଅ?
ଆଜ୍ଞା ଆଜ୍ଞା, ଭୁବନେଶ୍ୱରରେ ଚଲାଉଛି।
ଗାଡି କୋଉଠି ଚଲଉଛ?
ଭୁବନେଶ୍ୱରରେ ଚଲାଉଛ?
ହଁ
ଆଚ୍ଛା ବାପା, ଏ ଯୋଉ ଗୋଟା ଅଛି ଯୋଉ ମିଟର କଣ୍ଟା ବୁଲେଇ ହେ 20 ଯାଇଥିବ, ତେବେ ଏକାଥରେ ତାକୁ 200 କରିଦବ ବୁଡ଼ିକି।
ଆଜ୍ଞା। ଏ ନନା, ମାଛ ଖାଇବା ଲୋକ ତମେ ପୋଖରୀ ଗାଡ଼ିଆ କଥା କାହିଁକି ପଚାରୁଛ ମୋତେ?
ସେ ମୁଁ ଏଟା ପଚାରିଲି ସେମିତି ହୁଏ ବୋଲି।
ହଁ, ତମେ କାହିଁ ପଚାରୁଛ? ହଉ ବାପା, ଖାଲି ଗାଡି ଚଲାଅ ନା ଗାଁରେ କଣ ସବୁ?
ଆଜ୍ଞା। ଗାଁ ଡ୍ରାମାରେ ଆଜ୍ଞା ଭିଲେନ୍ ରୋଲ୍ କରେ। 3 ବର୍ଷ ହେଲା ଆଜିକି ଭିଲେନ୍ ରୋଲ୍ କରୁଛି ଆଜ୍ଞା।
ହଁ, ଭିଲିଆନ ହେଇଛ? ହେ, ଗୋଟେ ଭିଲିଆନ ଡାଇଲଗ ଶୁଣେଇଲ ଦେଖିଆ।
ହଁ, ଡାଇଲଗ ମାଇଲ ଦେଖିଆ।
ଠିକ୍ ଅଛି ଆଜ୍ଞା।
ହଁ
କହିଲ, ଶୁଣେଇଲ ଶୁଣେଇଲ।
आसमान से बिजली गिरा, धरित्री फट गया, सीता माया ने अंदर से चला गया, तब मैंने पैदा हुआ। इस लोग से प्यार से कहते हैं रंगा राव, KVS Ranga Rao, Kattappa Vishwanatham Srinivasam Ranga Rao, Rampappa रे।
ହଁ, ତାଳି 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 ତାଳି। ଆଉ ଭଲ ଡ୍ରାମା ଡାଇଲଗ ମାରା, ଆଉ ବଡ଼ ଭଲ ହୁଆ, ଭଲ ହୁଆ
ଆଚ୍ଛା, ଯେତେବେଳେ ଗାଁରେ ଡ୍ରାମା ହୁଏ, ଭୁବନେଶ୍ୱରରେ କାମ ବନ୍ଦ କରି ଆସିବାକୁ ପଡେ?
ଆଜ୍ଞା ଆଜ୍ଞା, 8 ଦିନ ଆଗରୁ ବନ୍ଦ କରିକି ଗାଁକୁ ଆସେ। ଟୋଟାଲ ମ୍ୟୁଜିକ୍ ଫ୍ୟୁଜିକ୍ ଟୋଟାଲ ସହିତ ସବୁ ମୋତେ ବୁଝିବାକୁ ପଡ଼େ, ଆଉ ମୋ ବଡ଼ ଭାଇମାନେ ବି ସାହାଯ୍ୟ କରନ୍ତି।
ଗାଁରେ।
କିନ୍ତୁ ତା ପୂର୍ବରୁ ରିହର୍ସାଲ ବି ମୋତେ 5 ଦିନ ପିଲାଙ୍କୁ ନେଇକି କରିବାକୁ ପଡ଼େ, ମୋତେ 8 ଦିନ ଛୁଟି ନେଇକି ଆସିବାକୁ ପଡ଼େ।
ହଁ,
ଓହୋ ହୋ,
ସବୁ ବିଭିନ୍ନ ଆଡୁ ଡାଇରେକ୍ଟର ଆସି ଶିଖାନ୍ତି, ବାହାରୁ ଝିଅ ପିଲା ଆସି ହିରୋଇନ ହୁଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, 4 ଜଣ ଆର୍ଟିଷ୍ଟ ଆସନ୍ତି।
ଆଚ୍ଛା
ଆମର ନିର୍ଦ୍ଦେଶକ ନାଁ ହେଲା ବସନ୍ତ କୁମାର ଉତ୍ତର କବାଟ, ସେ ଆମର ନିର୍ଦ୍ଦେଶନା ଦିଅନ୍ତି, ପ୍ଲସ୍ ଆମର ସବୁ ଭାଇମାନେ ସାହାଯ୍ୟ କରନ୍ତି।
ଆଚ୍ଛା,
ଡ୍ରାମାଟିକ୍ ସୁରୁଖୁରୁରେ
ନନା ନନା, ଡ୍ରାମାରେ ଯାତ୍ରାରେ ଯୋଉ ଝିଅମାନେ ସବୁ ଗାଁକୁ ଆସିଥାନ୍ତି, ସେ ଝିଅମାନଙ୍କର ଦାୟିତ୍ୱ ସବୁ ଏମାନେ ନେଇଥିବେ, ତାଙ୍କର କଣ କିଣା କିଣି।
ବଢିଆ କରି ହୟ। ଓ ଓ ହଁ, ଘରେ ପଛେ ବୋଉ ନ ଖାଇଥାଉ, ତାଙ୍କୁ ସକାଳେ ପଚାରିବେ ସିଙ୍ଗଡ଼ା ଖାଇଲଣି, ଚା ପିଇବ?
ହଁ ହଁ ହଁ, ସିଙ୍ଗଡ଼ା ଖାଇସାରିଲଣି, ଆଉ ଖରାରେ ବେଶୀ ବୁଲିବନି, ହଁ କଳା ପଡ଼ିଯିବ।
ହଁ, ଭଉଣୀ ଯଦି କହୁଥିବ ଭାଇ ମତେ ଟିକେ ବ୍ୟାଙ୍କ ନେଇକି ଯିବ, କେବେ ତାକୁ କହିବେ ବଜାର ଫଜାର ଯିବାର ଅଛି କି, ଆସୁନା।
ହଁ, କାନ ଫୁଲ କିଣିବାର ଅଛି କି? ଆଉ ସେ କାନ ଫୁଲ କଣ ସିଏ ପଇସା ଦେବେ?
ଆଉ
ଇଏ ସବୁ ପଇସା ଦେଇଥିବେ ନା। ବଢିଆ ବଢିଆ ବଢିଆ,
ଗାଁର ଏ ନାଟକ ପରମ୍ପରା କେତେ ବର୍ଷର?
ଇଏ ତ କହିବାକୁ ଗଲେ ଆଜ୍ଞା 25 ବର୍ଷର ପରମ୍ପରା, କିନ୍ତୁ ଛୋଟ ଗାଁ ସକାଶେ ଆମର 20 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏବେ ଯୁବପିଢ଼ି ଆମେ ସବୁ ଏକଜୁଟ ହେଇକି ବର୍ତ୍ତମାନ 4 ବର୍ଷ ହେଲା କଣ୍ଟିନ୍ୟୁ ଡ୍ରାମା ହେଉଛି।
ଠିଆ ହେଇଛ, ଅଣ୍ଟା ଭିଡ଼ିଛ, ଆଉ
ହଁ, କର କର, ଏଥର ଯେତେବେଳେ କରିବ ଆମ ଦି ନନାକୁ ଡାକିବ।
ଆମ ଦି ନନାକୁ ଡାକିବ ହେଲା।
ଆଜ୍ଞା ଆଜ୍ଞା, ସିଓର। ଆଜ୍ଞା
ହଁ,
ଆଉ ଭାଇ ତ ଆମେ ଆସିଲେ ଆମର ଖର୍ଚ୍ଚ
ଥାନ ମାନ ଟିକେ କରିବ, ନୂଆ ଯୋଡ଼ ଧୋତି ସବୁ ଦବ।
ଆଜ୍ଞା ଆଜ୍ଞା, ସେ ସିଓର, ଠିକ୍ ଅଛି।
ଅରୁଆ ଟିକେ, ଅରୁଆ ଡାଲମା ଟିକେ, ଘିଅ ଘିଅ
ଆଜ୍ଞା ଆଜ୍ଞା
ଆଚ୍ଛା, ବଢିଆ।
ଅନ୍ନ ଡାଲମା।
ତମ ଭଳିଆ ପିଲା ଯିଏ ଗାଁରୁ ବାହାରେ ରହିକି ପୁଣି ଗାଁକୁ ଆସି ସେଠି କାମ ବନ୍ଦ କରି ସଂସ୍କୃତି ପରମ୍ପରା ବଞ୍ଚେଇଛ, ନାଟକକୁ ବଞ୍ଚେଇଛ, ସଂକଳ୍ପ ନବ ଯେତେ ଦିନ ଯାଏ ବଞ୍ଚିଥିବ ଗାଁରେ ନାଟକ ଚାଲିବ।
ହଁ, ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖୁଛି। ହଁ, ଓ ଚାଲିଥିବ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ
ଆମେ ନନା ଗୁଆ ଗୋଟା ଦିଅ।
ହଁ, ବାପା ଲୋ, ତମ ହାତରେ ସମ୍ପର୍କର ଗୁଆ ଦେଲୁ, ଦାନ୍ତ ଦେଖି, ଦାନ୍ତ ଦାନ୍ତ,
ଆଜ୍ଞା। ଦାନ୍ତ କାହିଁ ଦେଖି ପୁଡ଼ିଆ ଖାଇବା, ଦାନ୍ତ ନାଲି ହେଇଥିବ, କାହିଁ ଦେଖେଇବି କ୍ୟାମେରାରେ?
ଇଏ ପାନ ଖିଆ ପାଟି, ଇଏ କଣ ଗୁଆ ରଖିବ?
ଏ ଦିନକୁ 60 ପାନ ଖାଉଛି ନା, ଖାଇବୁ ନା, ତିନି ଗରି ଚାଳ ଭିତରେ ଖୋସି ରଖିଥିବୁ ହେଲା।
ଏ ଗୁଆଟା ଯୋଉ ଦେଲେ ଏଇଟା ଖାଇଦେବି, ରଖିବି। ଠିକ୍ ଅଛି।
ହେ ନନା, ଏଇଟା କିନ୍ତୁ ବଢିଆ ଦେଖାଯାଉଛି।
ହଁ
ଏଇଟା କହିଦେଲେ କେତେ ଥର କହୁଛନ୍ତି ଏଇଟା?
ନନା, ମୁଁ ଆକୁ ମୋ ଝିଅ ପାଇଁ ନେବି।
ଏଇଟା ନେଇଯାଆନ୍ତୁ। ହଁ, ନେଇଯାଆନ୍ତୁ।
ହଁ, ଦେଖିଲ ନନା, ଭଲ ଦେଖାଯାଉଛି?
ହଁ, ବଢିଆ ଦେଖାଯାଉଛି।
ଏ
ତାକୁ ତମେ ଓଢଣା ପକଉନା। ହଁ, ନୂଆ ବୋହୂ ଭଳିଆ ନଇଁ ନଇଁ ଚାଲ।
ନନା, ଚାଲ ଚାଲ ଚାଲ।